ରାଜଧାନୀ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ବାଇକ୍ ଚୋରି କରି ଖସି ଯାଉଥିବା ବାଇକ୍ ଲୁଟେରା ରାକେଟକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଦୁଇଟି ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିବା ସହ 46ଟି ବାଇକ୍ ଜବତ କରିଛି ପୋଲିସ। ଏଥିସହ ଲୁଟେରାମାନେ କେମିତି ଅତି ଚତୁରତାର ସହ ଗାଡ଼ି ଚୋରି କରୁଥିଲେ ତାହା ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ଚିତ୍ରଟି ଦେଖିଲେ ଯେ କେହି ବି ଭାବିବ ରାସ୍ତାରେ ବାଇକ୍ଟି ରଖାହୋଇଛି ଆଉ ଚାଳକ ଚାବି ଲଗାଇ ଗାଡ଼ି ନେଇଯାଉଛନ୍ତି। ଯଦି କାହାଣୀଟି ସେଇଆ, ତାହେଲେ ଟିଭି ପରଦାରେ ଏହା ଦେଖାଇବାର ଆବଶ୍ୟକତା କ'ଣ? କଥାଟି ହେଉଛି, ଯାହା ଉପରକୁ ଦେଖାଯାଏ ତାହା ସବୁବେଳେ ସେଇଆ ହୋଇନଥାଏ। ଆରାମରେ ବାଇକ୍ ନେଇ ଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ଚୋର, ବାଇକ୍ ଚୋର। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ରରେ ବାବୁ ଜଣକ ଏମିତି ଗାଡ଼ି ଚଢ଼ି ଯାଉଛନ୍ତି ଯେମିତି ସେ ଗାଡ଼ିର ମାଲିକ। ଏ ଯୁବକ ଜଣକ ହେଉଛନ୍ତି ନୟାପଲ୍ଲୀ ଥାନା ଅଧୀନ ସାଲିଆ ସାହିର ସୋନୁ ପ୍ରଧାନ। ବାଇକ୍ ଚୋରର ଫିଲ୍ମ ଡ୍ୟାନ୍ସ, ପରଦାରେ ହିରୋ, ପଛରେ ଚୋର। ଓଡ଼ିଆ ସିନେମା ଗୀତରେ ପାର୍ଶ୍ୱ କଳାକାର ଭାବରେ ଡ୍ୟାନ୍ସ କରୁଥିବା ଏହି ଯୁବକ ଏବେ ପୋଲିସର କବ୍ଜାରେ। ଫିଲ୍ମ ଏବଂ ଆଲବମରେ ଡ୍ୟାନ୍ସର ଭାବରେ କାମ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ପ୍ରଶାନ୍ତ ଘଡ଼େଇ। ଦୁଇ ଦୁଇଟି ବଡ଼ ଧରଣର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରି 46ଟି ବାଇକ୍ ଜବତ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ସାମିଲ ଅଛନ୍ତି ଏହି ଦୁଇ ଯୁବକ।
ଏସିପି ଅନିଲ ମିଶ୍ରଙ୍କର ଗାଇଡାନ୍ସରେ, ଆମର ନୟାପଲ୍ଲୀ ଥାନାର ଆଇଆଇସି ଶରତ ସାହୁଙ୍କର ନେତୃତ୍ୱରେ ନୟାପଲ୍ଲୀ ଥାନା ଟିମ୍ ଗଲା କିଛି ଦିନ ଧରି ବହୁତ ପରିଶ୍ରମ କରି, ଇଣ୍ଟେଲିଜେନ୍ସ କଲେକ୍ଟ କରି ଦୁଇଟି ଗ୍ରୁପ୍ର 5 ଜଣଙ୍କୁ ଧରିଛି ଏବଂ ତାଙ୍କଠାରୁ 46ଟା ବାଇକ୍ ଏବଂ 7ଟା ମୋବାଇଲ ଜବତ କରିଛି। ବାଇକ୍ ଗୁଡ଼ିକ ଜେନେରାଲି ମଞ୍ଚେଶ୍ୱର, ସିଏସ୍ପୁର, ଶହୀଦନଗର, ନୟାପଲ୍ଲୀ ଅଞ୍ଚଳରୁ ଚୋରି କରାଯାଇଥିଲା। ସେଥିରୁ କିଛି ବାଇକ୍କୁ ଆମେ ଅଲରେଡ଼ି ଟ୍ୟାଗ୍ କରିସାରିଲୁଣି। ବାକି ଅନ୍ୟ ବାଇକ୍ ଗୁଡ଼ାକର ଭେରିଫିକେସନ୍ ଚାଲିଛି, କେଉଁଠୁ ଚୋରି ହେଇଛି।
ଆଉ ଇଏ ହେଉଛି ସେହି ମାଷ୍ଟର କି। ମାଷ୍ଟର କି ଅର୍ଥାତ୍ ଯେକୌଣସି ବାଇକ୍ ଚାଲୁ କରିବା ପାଇଁ ଏହି ଚାବି ଯଥେଷ୍ଟ। ଆଉ ଏହି ମାଷ୍ଟର କିର ସହାୟତାରେ ବାଇକ୍ ଚୋରି କରୁଥିଲେ ଲୁଟେରା। ଏହି ଚୋରା ବାଇକ୍ରେ ଚୋରି କରିବା ସହିତ ଲୁଟପାଟ କରୁଥିଲେ। ସେହିପରି ଖଣି ମାଫିଆଙ୍କୁ ଅତି ଶସ୍ତାରେ ଏହି ଗାଡ଼ିଗୁଡ଼ିକ ବିକ୍ରି କରୁଥିଲେ। ଆଉ ପୋଲିସ ଦେଖିଲେ ବାଇକ୍ ଛାଡ଼ିଦେଇ ଉଭାନ ହୋଇଯାଉଥିଲେ। ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।